ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଆ ସହିତ ଆଜି ଆମେ କଥା ହେବା ଟେଷ୍ଟ ବେବି ଯେଉଁମାନେ କରୁଛନ୍ତି ବା IVF କହୁଛନ୍ତି, କେବେ କରାଇବା ଠିକ୍ ରହିବ। ଅନେକ ସମୟରେ IVF କରାନ୍ତି କିନ୍ତୁ ବେବି ରହିନଥାଏ, ବହୁତ ଅର୍ଥ ଖର୍ଚ୍ଚ ହେଇଥାଏ ଏବଂ ସେ ମାଆକୁ ମଧ୍ୟ ବହୁତ କଷ୍ଟ ମଧ୍ୟ ହୋଇଥାଏ, କିନ୍ତୁ ବେବି ପ୍ରାୟ ରହିନଥାଏ, ମିସକ୍ୟାରେଜ୍ ହେଇଯାଇଥାଏ ବା ଯାହା ବି ହୋଇଥାଏ, କିନ୍ତୁ ବେବି ହୋଇପାରିନଥାଏ। ଅର୍ଥ ବି ଯାଇଥାଏ, ସମୟ ବି ଯାଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ 27 ନକ୍ଷତ୍ର ରହିଛି, ଏହା ଭିତରେ ଏଭଳି ଏକ ନକ୍ଷତ୍ର ରହିଛି ଯେଉଁ ନକ୍ଷତ୍ର ବେବି ପାଇଁ ବହୁତ ଭଲ ହୋଇଥାଏ ଏବଂ IVF କରାଇବା କେବେ କରାଇଲେ ଆପଣଙ୍କୁ ସକ୍ସେସ୍ ମିଳିବ ନିଶ୍ଚୟ ଭାବରେ। ଆମେ କଥା ହେଇଥାନ୍ତେ ନା ପ୍ରତ୍ୟେକ ଦିନ ଏଇ ପାଞ୍ଜିରୁ କି ରାହୁକାଳ ସମୟରେ କୌଣସି କାର୍ଯ୍ୟ କରିବେ ନାହିଁ, ପୁଷ୍କର ଦୋଷ ବିଷୟରେ ବି କଥା ହେଇଥାନ୍ତି, ଚନ୍ଦ୍ର ଶୁଦ୍ଧି ବିଷୟରେ କଥା ହେଇଥାନ୍ତି, ରାହୁକାଳ ଶୁଭ ସମୟ ଆମେ ସବୁ କଥା ହେଇଥାନ୍ତି। ସେଇଭଳି ଭାବରେ କି ନକ୍ଷତ୍ର ହେଉଛନ୍ତି ଆପଣଙ୍କର ନିଶ୍ୱାସ। ଆପଣ ଯେତେବେଳେ ଆମେ ଯେତେବେଳେ ଜନ୍ମ ହେଇଛନ୍ତି ଏବଂ ଯେତେବେଳେ ଆମର ଡେଥ୍ ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷକୁ କ୍ୟାରି କରିଥାନ୍ତି, ସେ ହେଉଛି ଆମ ନିଶ୍ୱାସକୁ ଆମେ ନେଇଥାନ୍ତି, ଛାଡ଼ିଥାନ୍ତି, ନେଇଥାନ୍ତି, ଛାଡ଼ିଥାନ୍ତି। ନିଶ୍ୱାସ ପ୍ରଶ୍ୱାସ ଆମ ସହିତ ସବୁବେଳେ ଥାଏ। ଆମେ ଯେତେବେଳେ ରାତ୍ରରେ ଶୋଉଛନ୍ତି, ଆମେ ନିଶ୍ୱାସକୁ ଛାଡ଼ି ଦେଉଛନ୍ତି କି ନା? ଆମେ ଜାଣିଛନ୍ତି କି ଆମେ ଏଇ ସମୟରେ କଥା ହେଉଛନ୍ତି, ଆମେ ନିଶ୍ୱାସ ନା ଅଟୋମେଟିକ୍ ସେ ଚାଲିଥାଏ। ତେଣୁ ଏଇ ଯେଉଁ ନିଶ୍ୱାସ ହେଉଛି ଆପଣଙ୍କର ନକ୍ଷତ୍ର, ଆଉ ନକ୍ଷତ୍ର ହିଁ ବହୁତ କିଛି ଜିନିଷକୁ ଦେଇଥାଏ। ଆମେ କହିଥାନ୍ତି ଆମର ମେଷ ରାଶି, ଆମର ବୃଷ ରାଶି, କ'ଣ ଅଛି ଏଇଟା ରାଶି, କିନ୍ତୁ ଗୋଟେ ରାଶି ଭିତରେ ତିନୋଟି ନକ୍ଷତ୍ର ରହୁଛି। ଗୋଟିଏ ରାଶିର ବ୍ୟକ୍ତିକୁ ଦେଖିବେ, ରାଶିର ପ୍ରାୟ ଏନର୍ଜି ସମାନ ଥାଏ, କିନ୍ତୁ କିଛି ନକ୍ଷତ୍ରରେ ଜନ୍ମ ହେଲେ ସେ ଜାଗାରେ ରୂପ ଏବଂ ରଙ୍ଗ ବଦଳିବ। ନକ୍ଷତ୍ର ଆପଣ ଭାବନ୍ତୁ ଗୋଟେ ବିଲ୍ଡିଂ, ଆପଣଙ୍କ ବିଲ୍ଡିଂରେ ତିନୋଟି ରୁମ୍ ରହିଛି। ତିନୋଟି ରୁମ୍ରେ ଦେଖିବେ ଗୋଟେ ପରିବାରର ତିନି ଜଣ ବ୍ୟକ୍ତି ରହୁଥିବେ, ସମସ୍ତଙ୍କର ବେଡ଼ରୁମ୍ ଅଲଗା ଅଲଗା ଥିବ, ସମସ୍ତଙ୍କ ବେଡ଼ରୁମ୍ ସମାନ ଭାବରେ ସଜା ହେଇକି ନଥିବ ଏବଂ ତିନି ବ୍ୟକ୍ତି ଅଲଗା ଅଲଗା ସମସ୍ତେ ଥିବେ। ଠିକ୍ ଅଛି। ସେଇଭଳି ଭାବରେ ଆଜି ଆମେ କଥା ହେବା IVF actually କେବେ କରାଇବା ଠିକ୍ ରହିବ ଏବଂ IVF ପାଇଁ ଗୋଟେ ସୁନ୍ଦର ରେମେଡ଼ି ମଧ୍ୟ ମୁଁ ଆପଣମାନଙ୍କୁ କହିବି କ'ଣ କରିବେ ଏବଂ କ'ଣ କେବଳ IVF ପାଇଁ, ଯେଉଁମାନଙ୍କର ବେବି ହେଉନି, ଟେଷ୍ଟ ଟ୍ୟୁବ୍ ବେବି ଚାହୁଁଛନ୍ତି, କେବଳ ସେଇମାନଙ୍କ ପାଇଁ ଏ ପ୍ରତିକାର। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଜୁନ୍ ମାସ 2026 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ମଳ ମାସ ଚାଲିଛି। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ସନ୍ଧ୍ୟା 7ଟା 8ରେ ଧନୁ ରାଶିକୁ ଆସିବେ। ତିଥି ହେଉଛି ପ୍ରତିପଦ, ଦିନ 4ଟା 37 ମିନିଟରେ ଦ୍ୱିତୀୟା ତିଥି ଆରମ୍ଭ ହେଉଛି। ସନ୍ଧ୍ୟା 7ଟା 8 ପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ର ରହିଛି। 7ଟା 8 ପରେ ମୂଳ ନକ୍ଷତ୍ର ହେବ। ଜ୍ୟେଷ୍ଠା ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ତେଣୁ ଜ୍ୟେଷ୍ଠା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଛନ୍ତି, ଲାଇଫରେ ଥରେ ଗଣ୍ଡମୂଳ ପୂଜା କରିବାକୁ ପଡ଼ିଥାଏ। ତେଣୁ ଗଣ୍ଡମୂଳ ନକ୍ଷତ୍ର ଜ୍ୟେଷ୍ଠା ରାଶି ଯେଉଁମାନଙ୍କ, ବିଛା ରାଶି ହେଲେ ହେବନି, ଅନୁରାଧା ଓ ବିଶାଖା ଗଣ୍ଡମୂଳ ନୁହେଁ। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମ ହେଇଛନ୍ତି ଏବଂ ସେମାନଙ୍କର ବିଛା ରାଶି ରହିଛି, ଜ୍ୟେଷ୍ଠା ବିଛା ରହିଛି, ସେମାନେ ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ରର ପୂଜା କରିବା ଭଲ ରହିବ। କିଛି ମଳ ମାସରେ ପୂଜା କରି, ବହୁତ ଜଣ ପଚାରୁଛନ୍ତି କି ମଳ ମାସରେ ପୂଜା କଲେ ଏଇଟା ହେବ କି? ଏଇଟା ମାନେ ଶୁଭ କାର୍ଯ୍ୟ, ବିବାହଘର, ବ୍ରତଘର, ଘର ପ୍ରତିଷ୍ଠା ଏସବୁକୁ ଆଭଏଡ଼ କରିବେ, ଶୁଭ ଦେବା। କିନ୍ତୁ ପୂଜାରେ କ'ଣ ଅଛି ତ, ପୂଜା ତ କଲେ ବହୁତ ଭଲ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ରହିଛି, ଗଣ୍ଡମୂଳ ପୂଜା କରିଦେବେ। ଯେଉଁଦିନ ନକ୍ଷତ୍ର ଥିବ ଗଣ୍ଡମୂଳର, 6ଟି ଯାକ ଗଣ୍ଡମୂଳ ନକ୍ଷତ୍ର ଥିବ, ମୁଁ କହିବି, ଆଉ ସେଦିନ ଆପଣ ଯଦି ସୁବିଧା ହେବ କରିବେ, କରିପାରିବେ। ସକାଳ 6ଟା 49ରୁ 7ଟା 28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 40ରୁ 10ଟା 25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 12ରୁ 12ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି।
ରାତ୍ର 1:33ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଅପରାହ୍ନ 4:37 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ଆଜି ପୁଷ୍କର ଦୋଷ ଦିନ 4:37 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ କରାଏ। ପ୍ରତିକାର ହେଉଛି ଅନ୍ନଦାନ। ମିଥୁନ ରାଶିର ଆଜି ଘାତ ବାର ଅଛି। ସନ୍ଧ୍ୟା 7:08 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହିବ। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ବୃହସ୍ପତି ଚଳନ କରୁଛନ୍ତି। ରାତ୍ର 1:49ରେ ମିଥୁନରୁ କର୍କଟକୁ ଚଳନ କରିବେ। ଆଜି ରାତ୍ର 1:49ରେ। ଗୋଟେ ସୁନ୍ଦର ଉପାୟ କହୁଛି। 9 ଖଣ୍ଡ ଖଣ୍ଡ ହଳଦୀ ଆଣିବେ। ରାତ୍ର 1:49ରେ ଆପଣ ଜପ କରିଦେଲେ, ମନ୍ତ୍ର ଜପ କରିଦେବେ। ରାତ୍ର ଯେଉଁ ପାହିବ, ରାତ୍ର ସକାଳ ଭୋର ହେବ ନା, 2 ତାରିଖ ହେଇଯାଇଥିବ। ହଳଦିଆର ଧାଗା ଆଣିବେ। ହଳଦିଆ ଧାଗା ମିଳୁଛି। ହଳଦିଆ ଧାଗାରେ 9ଟି ଖଣ୍ଡ ହଳଦୀ ଆଣିବେ, ଭଲ ଭଲ ଖଣ୍ଡ ହଳଦୀ ଆଣିବେ। 9 ଖଣ୍ଡକୁ ଆପଣ କ'ଣ କରିବେ, ଗୋଟେ ମାଳା କରିଦେବେ। ଠିକ୍ ଅଛି, ଖଣ୍ଡ ହଳଦୀକୁ ମାଳା କରିଦେଲେ 9ଟା, ଆଉ ଗୋଟେ କରିବେ 2ଟା, 9ଟା, 9ରେ ଗୋଟେ ମାଳା ଆଉ 9ରେ ଗୋଟେ ମାଳା କଲେ, ଗୋଟେ ମାଳାକୁ ଆପଣ ରଖିଦେବେ। ଠିକ୍ ଅଛି, ଆଉ ଗୋଟେ ମାଳାର ଯେଉଁ ହଳଦୀରେ ଆପଣ ସକାଳୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ସେ ମାଳାକୁ ଗଳାରେ ଧାରଣ କରିବେ, ବେକରେ ପିନ୍ଧିଦେବେ। ପିନ୍ଧି ବିଷ୍ଣୁ ସହସ୍ର ନାମ ପାଠ କରିବେ। ତାପରେ ଓಂ ବୃଂ ବୃହସ୍ପତେ ନମଃ, ଓಂ ବୃଂ ବୃହସ୍ପତେ ନମଃ 108 ଥର ଜପ କରିବେ। ଜପ କରିସାରିଲା ପରେ ଏ ମାଳାକୁ ଆପଣ ବାହାର କରିଦେବେ, ଆପଣଙ୍କର ଗଳାରୁ ବାହାର କରିବେ। ବାହାର କରି କୌଣସି ବୃକ୍ଷ ମୂଳେ ଏହାକୁ, କଦଳୀ ବୃକ୍ଷ ମୂଳରେ ଏହାକୁ ଆପଣ ରଖିପାରିବେ। ଆଉ ଯେଉଁ ଗୋଟେ ଖଣ୍ଡ, ଯେଉଁ 9ଟି ହଳଦୀ ଖଣ୍ଡରେ ଆପଣ ଯେଉଁ ମାଳା କରିଥିଲେ, ଏ ମାଳା ହଳଦିଆ ପୁଷ୍ପ, ବେସନର ଲଡ଼ୁ, ପାଚିଲା କଦଳୀ, ଏହା ଭିତରେ ଆପଣ ଯେଉଁଟା ପାଇବେ, ପାଚିଲା କଦଳୀ ବେସନ ଲଡ଼ୁ ଦୁଇଟା ଯାକ ନେଇପାରିବେ, ନହେଲେ ଖାଲି ବେସନ ଲଡ଼ୁ ନେଇପାରିବେ, ନହେଲେ କେବଳ କଦଳୀ ନେଇପାରିବେ। ହଳଦିଆ ଫୁଲ ନେବେ, ହଳଦିଆ ବସ୍ତ୍ର ନେବେ, ଆଉ ଏଇ ଯେଉଁ 9 ଖଣ୍ଡ ହଳଦୀର ମାଳାକୁ ଆପଣ ନେବେ। ନେଲା ପରେ ଭଗବାନ ବିଷ୍ଣୁଙ୍କ ମନ୍ଦିର ସୂର୍ଯ୍ୟ ଉଦୟ ପରେ ରାତ୍ର 1ରେ ତ କେଉଁଠି, 2ଟାରେ ତ କେଉଁଠି ମନ୍ଦିର ଖୋଲା ନଥିବ, ତ ରାତ୍ର ପାହିଲେ ଆପଣ ସ୍ନାନ ପରେ ଏ ଗଳାରେ ପିନ୍ଧିକି ତାକୁ ଜପ କରିବେ। ତାପରେ ଆପଣ ମନ୍ଦିର ଯିବେ। ଆପଣଙ୍କର ମନ୍ଦିର ଯଦି ବି ନ ଯାଇପାରୁଛନ୍ତି, ଆପଣ ଭଗବାନ ବିଷ୍ଣୁଙ୍କୁ ସେ ମାଳା ଅର୍ପଣ କରିବେ ଏବଂ ଭଗବାନ ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରିବେ, ବେସନ ଲଡ଼ୁ ଭୋଗ ରୂପରେ ତାଙ୍କୁ ଅର୍ପଣ କରିବେ ଏବଂ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରିବେ। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ, ଆମର ଜଗନ୍ନାଥ ରହିଲେ ନା, ଆପଣ ତାଙ୍କୁ ଦର୍ଶନ କରି ତାଙ୍କର ମନ୍ଦିର ପରିକ୍ରମା କରିବା ବହୁତ ଶୁଭ ରହିବ। ଆପଣ ଯେତେବେଳେ କୌଣସି ମନ୍ଦିର ଯାଉଛନ୍ତି, କେବଳ ଭଗବାନ ଶିବଙ୍କ ମନ୍ଦିରକୁ ଛାଡ଼ିଲେ ଅନ୍ୟ କୌଣସି ମନ୍ଦିରକୁ ଆପଣ ପୁରା ପରିକ୍ରମା କରିବେ। ଭଗବାନ ଶିବଙ୍କର ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରାଯାଏ, ଶୁଭ ରହିଥାଏ। ପୂର୍ଣ୍ଣ ଭାବରେ ବିଷ୍ଣୁ ଭଗବାନଙ୍କର ମନ୍ଦିରକୁ ଆପଣ ପରିକ୍ରମା କରିବେ, ପରିକ୍ରମା ଲଗାଇବେ, ଇଏ ଶୁଭ ରହିଥାଏ। ତେଣୁ ବୃହସ୍ପତି ଚଳନରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏମିତି ଆପଣ ଭାବିବେନି କି ଏ ଯେଉଁ ବୃହସ୍ପତି ଚଳନ ହେବ, ଏ ବୃହସ୍ପତି ଚଳନ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ପାଇଁ ବହୁତ ଶୁଭ ରହିବ। ଯେତେବେଳେ ଆମେ ଦେଖିଥାନ୍ତି କି ଗୋଚରର ବୃହସ୍ପତି ହେଉଛନ୍ତି 2, 5, 7, 9 ଏବଂ 11 ଭାବରେ ଶୁଭ ଫଳ ଦେଇଥାନ୍ତି। ସେମିତି ଆପଣ ଭାବିବେନି କି ଅଷ୍ଟମ ବୃହସ୍ପତି ବହୁତ ଖରାପ, 12 ବୃହସ୍ପତି ବହୁତ ଖରାପ। ସେମିତି ଆପଣ ଭୟ କରିବେନି କି ଅଷ୍ଟମ ବୃହସ୍ପତି ଖରାପ, ଦ୍ୱାଦଶ ବୃହସ୍ପତି ଖରାପ, ଭୟ କରିବେନି। ଆମେ ଆମ କର୍ମ ଗୁରୁଜନ, ବୃହସ୍ପତି ହେଲେ ଗୁରୁଜନ, ଗୁରୁଜନକୁ ଆମେ ସମ୍ମାନ ଦେବାରେ କେଉଁଠି ମାନେ ଭୁଲ କରିନାହାନ୍ତି ତ, ଆମ ଗୁରୁଙ୍କୁ ଅସମ୍ମାନ କରିନାହାନ୍ତି ତ, ଖାଦ୍ୟକୁ ଠିକ୍ ଭାବରେ ବାଣ୍ଟିକି ଦେଇଛନ୍ତି ତ, କୌଣସି ଜାଗାରେ ମାନସିକ କରି ଆମେ ମାନସିକକୁ ଅଧା ରଖିନାହାନ୍ତି ତ।
ଯେତେବେଳେ ମାନସିକକୁ ଅଧା ରଖାଯାଏ, ଗୁରୁଙ୍କୁ ଅସମ୍ମାନ କରାଯାଏ, ଖାଦ୍ୟକୁ ବାଢ଼ିକି ଦେବା ସମୟରେ, ଖାଦ୍ୟ ପରଷିବା ସମୟରେ ଆମେ ଅଧିକ କମ୍ ଦେଇଥାନ୍ତି, ଏହି କ୍ଷେତ୍ରରେ ବୃହସ୍ପତି ବହୁତ ନେଗେଟିଭ ଫଳ ଦେଇଥାନ୍ତି। ଗୁରୁଙ୍କୁ ଆପଣ ସମ୍ମାନ ଦେବେ। ଗୁରୁଜନ ଆପଣଙ୍କର ସ୍କୁଲ କଲେଜ ପିଲାମାନେ ବଡ଼ ହେଇଗଲା ପରେ କଲେଜରେ ଯେଉଁମାନେ ଲେକ୍ଚର ଥାଆନ୍ତି, ସେ ବି ଆପଣଙ୍କ ଗୁରୁ, ସମ୍ମାନ ଦେବେ। ଯେତେବେଳେ ଆମେ ତାଙ୍କୁ ଅସମ୍ମାନ କରିଥାନ୍ତି, ଗୁରୁଙ୍କ ପ୍ରତି ଆମେ ଆମର କଥାକୁ ବହୁତ ଓଲଟ ପାଲଟ କରି କଥା କହିଥାନ୍ତି। ଘରର ବାପା, ବଡ଼ ଭାଇ, ଏମାନେ ହେଉଛନ୍ତି ବୃହସ୍ପତି। ଯିଏ ଆପଣଙ୍କର ଗୁରୁ ଅଛନ୍ତି, ଯେଉଁମାନେ ସମାଜକୁ ବହୁତ ବହୁତ ସାଧୁ ସନ୍ନ୍ୟାସୀ ମୁନି ବହୁତ ଅଛନ୍ତି, ଆମେ ବେଳେବେଳେ ତାଙ୍କ ଉପରେ ବହୁତ ଟିପ୍ପଣୀ ଦେଇଥାନ୍ତି। ଏସବୁ ଭଲ କଥା ନୁହେଁ। ସେତେବେଳେ ତ ବୃହସ୍ପତି ଯେତେବେଳେ ତ୍ରିକ ଭାବକୁ ଆସିବେ, ସେତେବେଳେ ତ ଆମକୁ ଦଣ୍ଡ ମିଳିଥାଏ ନା। ତେଣୁ ଆପଣଙ୍କର ଯଦି କର୍ମ ଠିକ୍ ଅଛି, ତେବେ ଡରିବାର କିଛି ନାହିଁ। ସେ ଅଷ୍ଟମ ହୁଅନ୍ତୁ କି 12 ନମ୍ବର ହୁଅନ୍ତୁ, କର୍ମ ଖରାପ ଥିଲେ ବି ନବମ ବୃହସ୍ପତି ବି କଷ୍ଟ, ପଞ୍ଚମ ବୃହସ୍ପତି ବି କଷ୍ଟ। କିନ୍ତୁ ଶୁଭାଶୁଭ ବିଚାରକୁ ଯଦି ନିଆଯିବ, ଯେତେବେଳେ ଏଇମାନଙ୍କର ଗୁରୁ ଶୁଦ୍ଧି ହେଲା, ମାନେ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଲେ, ଏଇ ଯେଉଁ ରାଶି ମୁଁ କହିଲି, ଏମାନଙ୍କର ବ୍ରତଘର ହୋଇପାରିବ। କାରଣ ଗୁରୁ ଶୁଦ୍ଧି ବିବାହଘର ପାଇଁ ଶୁଭ ଗୁରୁ ଶୁଦ୍ଧି। ତେଣୁ ଗୁରୁଙ୍କର ଶୁଦ୍ଧିରେ ଶୁଭ କାର୍ଯ୍ୟ ହେଇଥାଏ। ଆପଣ ଜାଗା ଶୁଭ ଦେଇପାରିବେ, ଆପଣଙ୍କର ଗୃହ ପ୍ରତିଷ୍ଠା କରିପାରିବେ, ଆପଣଙ୍କର ପୁଅ ଝିଅଙ୍କର ବିବାହଘର ହେବ ଏବଂ ବ୍ରତଘର ମଧ୍ୟ ହୋଇପାରିବ। ତେଣୁ ବୃହସ୍ପତି ଚଳନରେ ହଳଦିଆ ଖିଚଡ଼ି ନିଶ୍ଚୟ ଭାବରେ ରାତ୍ର ପାହିବ, ଯେଉଁ 2 ତାରିଖ ହେବ, ହଳଦିଆ ଖିଚଡ଼ି ଖାଇବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯିବେ, ଯେମିତି କହିଲି ସେମିତି କରିବେ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହାଲକା ରହିବ, ଚିନ୍ତା ଅଧିକ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ପରିଶ୍ରମ ଅଧିକ ରହିବ, ପରିବେଶକୁ ନେଇ କଷ୍ଟ, ବନ୍ଧୁମାନଙ୍କୁ ନେଇ କଷ୍ଟ, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ହସ୍ପିଟାଲ ଯାଇପାରନ୍ତି, ଶାରୀରିକ ମାନସିକ ରୂପରେ ଆଘାତ ମିଳିପାରେ, କାର୍ଯ୍ୟରେ ବାଧା ଦେଖାଦେଇପାରେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ପରିବେଶ, ପରିସ୍ଥିତି ସାଥ ନ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ମନରେ ଖୁସି ରହିବ। ଯେଉଁମାନେ ମଡେଲିଂରେ କ୍ୟାରିୟର କରିବାକୁ ଚାହୁଁଥିଲେ ବା ମିଡ଼ିଆ ସେକ୍ଟରରେ ଆସିବାକୁ ଚାହୁଁଥିଲେ, ସେମାନେ ଏ କ୍ଷେତ୍ରରେ ଆସିବେ ବା ତାଙ୍କୁ କିଛି ଅପରଚ୍ୟୁନିଟି ଆସିବ। ବହୁତ ସପିଂ କରିବା, କପଡ଼ା କିଣିବା, ଗାଡ଼ି, ଭୂମି, କସ୍ମେଟିକ୍ ଜିନିଷ ଏସବୁ ବହୁତ କିଣାକିଣି କରିବେ ଏବଂ ପରିବର୍ତ୍ତନ କିଛି ଆପଣଙ୍କ ଜୀବନରେ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ଆସିବ, ବାଣୀ ପ୍ରଭାବିତ ରହିବ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଖୁସି ରହିବ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ଶିକ୍ଷା ଭଲ, ସ୍ୱାସ୍ଥ୍ୟ ଭଲ, ଦାମ୍ପତ୍ୟ ଜୀବନ ଭଲ, ମନ ଭଲ, ଲଭ୍ ଲାଇଫ୍ ବି ଭଲ। ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଅର୍ଥ ଏବଂ ସାମାଜିକ ପ୍ରତିଷ୍ଠା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଭଲ ପାଇବା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ କୌଣସି ବାଧା ରହିବ ନାହିଁ, ପରିବର୍ତ୍ତନ ପରିବେଶର କିଛି ଦେଖାଦେବ, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ନିଜର ଏନଭାୟରମେଣ୍ଟ, ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ଘର ପାଇଁ ଅର୍ଥ ଖର୍ଚ୍ଚ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଗ୍ୟ ବଦଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ରେଜଲ୍ଟ ଭଲ ଆସିବ ଏବଂ ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା, ବାଣୀ ପ୍ରଭାବିତ ରହିବ, ଅର୍ଥ ଖର୍ଚ୍ଚ ହୋଇଯାଇପାରେ, ସ୍କିନ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ମନ ବିଚଳିତ ରହିବ, ମନ ଅଶାନ୍ତ ରହିବ।
ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଖୁସି ରହିବ, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। କୌଣସି ଏକ କାର୍ଯ୍ୟ ଆପଣଙ୍କୁ ବାଧାପ୍ରାପ୍ତ ଥିଲା, ତାହା ଠିକ୍ ହୋଇଯିବ। ମନରେ କିଛି ନୂଆ ଖୁସି, ମନରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଯାତ୍ରା ଶୁଭ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ କିଛି ରହିଛି, ମନରେ ଅସନ୍ତୋଷ ପ୍ରକାଶ ପାଇବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚୋରିର ଶିକାର ହୋଇପାରନ୍ତି, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ, ଭିସା ପାସପୋର୍ଟର ସମସ୍ୟା ଦେଖାଦେବ ଏବଂ ଲିଗାଲ ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ। କୌଣସି ଏକ ଜାଗାରୁ ଆପଣ ଫ୍ରି ହୋଇକି ବାହାରି ପାରିବେ ନାହିଁ। ଆପଣଙ୍କୁ କାର୍ଯ୍ୟର ପ୍ରେସର, ମନରେ ଚିନ୍ତା ଏବଂ ପ୍ରେସର ଅଧିକ ପଡ଼ିପାରେ ଆପଣଙ୍କ ଉପରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବଢ଼ିବ, କାର୍ଯ୍ୟରେ ସଫଳତା ଆସିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ କିଛି ଆରମ୍ଭ ହୋଇପାରେ, ଅଟକିଥିବା ଧନ ଆସିବ, ଉପହାର ମିଳିବ ଏବଂ ପେନ୍ସନ୍ କାଗଜପତ୍ରର କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ ହାଲକା କିଛି ବାଧା ଦେଖାଯିବ, କିନ୍ତୁ ଆପଣଙ୍କୁ ସକ୍ସେସରେ ପହଞ୍ଚିଯିବେ, ଆପଣଙ୍କର ଡେଷ୍ଟିନି ଆପଣ ପହଞ୍ଚିଯିବେ। ନୂଆ ଅପରଚ୍ୟୁନିଟି, ନୂଆ ଖୁସି, ନୂଆ ବ୍ୟକ୍ତି, ନୂତନ ସ୍ଥାନ, ନୂତନ ଜାଗା, ନୂଆ ବହୁତ କିଛି ଜିନିଷ ଆପଣଙ୍କ ଲାଇଫରେ ଆଜି ନୂଆ ଆସିବ। ଫାଷ୍ଟରେ ଆପଣଙ୍କୁ ଟିକେ ଅକୱାର୍ଡ଼ ଲାଗିବ, କିନ୍ତୁ ତାପରେ ଏହା ଆପଣଙ୍କ ସହିତ ପୁରା ସାମିଲ ହୋଇଯିବ। ଆପଣଙ୍କର ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆସିବ ଏବଂ ଦ୍ୱନ୍ଦ୍ୱ ଆପଣଙ୍କର କିଛି ଦୂର ହେବ। ମନରେ ଖୁସି ଆସିବା ସହିତ ନୂଆ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପୂଜା ପାଠ ଆପଣ ଆଜି ବହୁତ କରିବେ। ନିଜର ଘର ପାଇଁ କିଛି ଜିନିଷ କିଣାକିଣି କରିପାରନ୍ତି, ନିଜର ପରିବାର ପାଇଁ କିଛି କିଣାକିଣି କରିପାରନ୍ତି। ଶୁଭ କାର୍ଯ୍ୟ କିଛି ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ଯାତ୍ରା ଶୁଭ ରହିବ, ଦୂରଯାତ୍ରା ବିଶେଷ ଭାବରେ ବେଶୀ ଶୁଭ ରହିବ। ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ। ବାହାରକୁ ପାଠ ପଢ଼ି ଯିବା ପାଇଁ କିଛି କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି ବା କୌଣସି ବାହାରକୁ କୌଣସି ଜାଗାରେ ଆପଣଙ୍କୁ ଘରର କିଛି ଆବଶ୍ୟକତା ଥିଲା, ସେଇଟା ଆପଣଙ୍କୁ ମିଳିବ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟ, ବହୁତ ଦିନରୁ ଭାବିଥିବେ କୌଣସି ଏକ କାର୍ଯ୍ୟ ହେବ, ତାହା ଆପଣଙ୍କର ହୋଇଯିବ। ମନରେ କିଛି ନୂଆ ଖୁସି ଆସିବ, ମନରେ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ପିଲାମାନଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପିଲାମାନଙ୍କର ରେଜଲ୍ଟ ଭଲ ଆସୁ ବା ପିଲାମାନଙ୍କର କେଉଁଠି ଜବ୍ ଲାଗିଯାଉ ବା ପିଲାମାନଙ୍କର ଖୁସିରେ ଆଜି ଆପଣଙ୍କୁ ବହୁତ କିଛି ଖୁସି ମିଳିବ। ନିଜ ଭିତରେ ବହୁତ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କ ଜୀବନରେ ଆଜି ଆସିବ। ସଫଳତା ବହୁତ ଅଧିକ ଆସିବ। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। କୌଣସି ଏକ ଜାଗାରୁ ଆପଣଙ୍କୁ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଏ କାର୍ଯ୍ୟ ମୋର ହେଉ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରହୁଛି, ବିଦାୟ ନେଉଛି, ନମସ୍କାର।